ହାଇ, ମୁଁ ଆପଣମାନଙ୍କୁ ନୀଲ, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ପ୍ରଥମେ ହୋଲିର ଏଇ ଯେଉଁ ଶୁଭ ରଙ୍ଗ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚୁ, ଆପଣଙ୍କୁ ଭଲ ଭଲ କଥା ଗୁଡ଼ିକ ଦେଉ। ରେଡ଼ିଓ ଚକୋଲେଟ୍ରେ ଆଜି ଆପଣମାନେ ଏଇ ହୋଲିରେ ଦେଖୁଛନ୍ତି ଲାଗିଲେ ରଙ୍ଗ ଛାଡ଼ିବ ନାହିଁ। ତେବେ ବିଭିନ୍ନ କଥା ଗୁଡ଼ିକ ଅଛି ଯେଉଁଟାକି ମନ ଭିତରେ ଆସିଲେ ମନଟି ରଙ୍ଗୀନ ହେଇଯାଏ, ଆଉ ମନ ଯେତେବେଳେ ରଙ୍ଗୀନ ହେଇଯାଏ, ସେ ରଙ୍ଗୀନ ମାହୋଲକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଏମିତି ଜଣେ ଯଦି ତାରକା ଆମ ପାଖରେ ପହଞ୍ଚି ଯାଆନ୍ତି, ସେ କଥାଟି ଆଉ ଟିକେ ଫଗୁର ରଙ୍ଗ ଭଳି ସମସ୍ତଙ୍କ ପାଖରେ ବିଚ୍ଛୁରିତ ହେଇଯାଏ। ଆଜି ଇଣ୍ଡଷ୍ଟ୍ରି ଏମିତି ଜଣେ ଭେଟରାନ୍ ଆକ୍ଟର ଅଛନ୍ତି, ଯିଏକି ଅନେକ ଟେଲିଭିଜନ ହଉ ବା ଅନେକ ଚଳଚ୍ଚିତ୍ର ହଉ, ଅନେକ ଜାଗାରେ ତାଙ୍କୁ ଦେଖିଛନ୍ତି। ନା ଏତେ ବଡ଼ ଯେ ତାଙ୍କ ପାଖରେ ଅଭିଜ୍ଞତା ବି ମଧ୍ୟ ଛୋଟ ପଡ଼ିଗଲାଣି। ଭୂପତି ତ୍ରିପାଠୀ ଅଛନ୍ତି ସାର୍, ଆମ ସହିତ କଥାବାର୍ତ୍ତା ହେଉଛନ୍ତି। ରେଡ଼ିଓ ଚକୋଲେଟ୍କୁ ସ୍ୱାଗତ କରିବି ସାର୍, ଆପଣଙ୍କୁ ହାପି ହୋଲି।
ହାପି ହୋଲି।
ପ୍ରଥମେ ଆମ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ସମସ୍ତଙ୍କୁ ହୋଲିର କ'ଣ ଶୁଭେଚ୍ଛା ଦେବେ?
ସମସ୍ତ ଦର୍ଶକମାନଙ୍କୁ ମୋର ହୋଲି ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା।
ଜୀବନର ପ୍ରଥମ ରଙ୍ଗୀନ ମୁହୂର୍ତ୍ତ କ'ଣ ଆପଣଙ୍କର, ଯୋଉଟା ଆପଣ ହୋଲି ସହିତ ସମତୁଲ କରିବେ?
ଆମ ପାଇଁ ତ ଲାଇଫ୍ର କଲରଫୁଲ୍ ମୋମେଣ୍ଟ ହେଉଛି ଆମର ଅଭିନୟ। ଆମେ ଯେତେବେଳେ ଅଭିନୟ କରୁ, ସେତେବେଳେ ଆମେ ଭାବୁ ଆମ ଲାଇଫ୍ଟା ପୁରା ଟୋଟାଲ୍ କଲରଫୁଲ୍, ମାନେ ଆମେ ବହୁତ ଏନ୍ଜୟ କରୁ। ଯେତେବେଳେ ଦର୍ଶକମାନଙ୍କୁ ପାଖକୁ ଚାଲିଯାଉ, ମଞ୍ଚ ଉପରୁ ଚାଲୁ, ଦର୍ଶକମାନଙ୍କର ଯେଉଁ ଉତ୍ସାହିତ, ଯେଉଁ ଆମକୁ ଯେଉଁ ଉତ୍ସାହ ଦିଅନ୍ତି, ଆମକୁ ବହୁତ ଖୁସି ଲାଗେ। ସେଇଟା ଆମେ ଭାବୁ ଆମ ଜୀବନର ସବୁଠୁ ରଙ୍ଗୀନ ମୁହୂର୍ତ୍ତ।
ଆଜି ପର୍ଯ୍ୟନ୍ତ ଅନେକ ହୋଲି ଆପଣ ଖେଳିଛନ୍ତି ବା ହୋଲିରେ ସାମିଲ ହେଇଛନ୍ତି। ସବୁଠୁ ଗୋଟେ ମନପସନ୍ଦର ହୋଲି ଦିବସଟି କୋଉଟା ଥିଲା ବା ଆପଣଙ୍କୁ ମନେ ପଡ଼େ, ସେଇ ଯୋଉ ଉତ୍ସାହ, ସେଇ ଯୋଉ ମଜା ଏବେ ଆଉ ନାହିଁ ବୋଲି କୋଉଟା ମନେ ପଡୁଛି?
ହୋଲି ଖେଳ ତ ମାନେ ଆମେମାନେ ସବୁବେଳେ ପିଲାବେଳୁ ଆମେ ସବୁବେଳେ ହୋଲି ଖେଳ ଥିବ ମାନେ ଆମେ ରାତିରୁ ଆମକୁ ନିଦ ହୁଏନି। ରାତି 4ଟାରୁ ଉଠିକି ଆମେ ହୋଲି ଖେଳିବା ଆରମ୍ଭ କରିଦେଉଥିଲୁ। ଆମେ ହୋଲି ଖେଳ ପୂର୍ବରୁ ଆମେ ବହୁତ ପ୍ରକାର ଆରେଞ୍ଜମେଣ୍ଟ କରୁଥିଲୁ। ଆଗରୁ ଆମେ ଯେତେବେଳେ ପିଲାବେଳୁ ହୋଲି ଖେଳୁଥିଲୁ, ଆମେ ଟିକେ ବହୁତ ଦୁଷ୍ଟାମି କରୁଥିଲୁ, ମାନେ ଲୋକମାନଙ୍କୁ ହଇରାଣ କରିଦେଉଥିଲୁ ରଙ୍ଗ ବୋଳିବା ପାଇଁ। ଅନ୍ୟମାନେ ସମସ୍ତେ ମାନେ ସେତେବେଳେ ଫଗୁ ଖେଳ, ସେତେବେଳେ ବେଶୀ ଫଗୁ ଖେଳ ମାଡ଼ ନଥିଲା। ସେତେବେଳେ ବହୁତ ଥିଲା ବାର୍ନିସ୍, କବାଟ ରଙ୍ଗ, ମୁଣ୍ଡଫଟା ରଙ୍ଗ, ପିଚୁ, ମାନେ ଆଲକାତରା, ଏସବୁ ଜିନିଷ ଆଣିକି ଲୋକମାନଙ୍କୁ ମୁହଁରେ ଲୋକମାନେ ବୋଳୁଥିଲେ ଏବଂ ମାନେ ଲୋକମାନେ ବହୁତ କଷ୍ଟରେ ତାକୁ ସବୁ ମୁହଁ ଧୋଉଥିଲେ। ଆମେ ବି ନିଜେ ବି ସେଇ ତାର ବି ଭୁକ୍ତଭୋଗୀ। ଆମେ ଯେତେବେଳେ ଖେଳୁଥିଲୁ, ସେତେବେଳେ ଆମେ ଗୋଟେ ଗ୍ୟାଙ୍ଗ କରିଥିଲୁ। ତାପରେ ଆମେମାନେ ସବୁ କଥା ହେଉଥିଲୁ ଯେ ପିଲାବେଳେ ଯେ ଆମେମାନେ ରଙ୍ଗ ଆମ ନିଜ ଭିତରେ ରଙ୍ଗ ବୋଳି ହେବାନି, ବହୁତ କଷ୍ଟ ଲାଗୁଛି ଏଗୁଡ଼ାକ ଛଡ଼େଇଲା ବେଳକୁ। ଆମେ କିନ୍ତୁ ଲୋକମାନେ ଯେଉଁ ସବୁ ଆସିବେ, ଲୋକମାନେ ସବୁ ବୋଳିବା। ଆମ ଏରିଆ ଦେଇକି ଯେଉଁ ଲୋକମାନେ ସବୁ ଯାଉଥିଲେ, ସେମାନେ ବହୁତ ହଇରାଣ ହେଇଯାଉଥିଲେ। ସେମାନେ ବି ଭବିଷ୍ୟତରେ ଡିସ୍କସନ୍ କଲା, ସେ ଏରିଆ ଦେଇକି ଆମେ ଯିବୁନି। ଯେଉଁମାନେ ଆସୁଥିଲେ, ଆମକୁ ପିଚୁ, ଆଲକାତରା, କବାଟ ରଙ୍ଗ, ବାର୍ନିସ୍ ବହୁତ ବୋଳୁଥିଲୁ। ଲୋକମାନେ ଭାରି ବିରକ୍ତ ହେଉଥିଲେ, ବହୁତ ଲୋକ ଗାଳି ଦେଉଥିଲେ। ଏଇଟା ଗୋଟେ ଜୀବନର ଗୋଟେ ଆମର ମାନେ ଯେଉଁ କହନ୍ତି ଯେଉଁ ମାନେ ରଙ୍ଗ ଖେଳର ରଙ୍ଗୀନ ମୁହୂର୍ତ୍ତ, ଏଇଟା ବି ଆମର ଗୋଟେ ସ୍ମୃତି ହେଇକି ରହିଯାଇଛି। ଏବେ ଭାବିଲେ ଭାରି ଖରାପ ଲାଗୁଛି। ପ୍ରକୃତରେ ଆମେ ଲୋକମାନଙ୍କୁ କେତେ ହଇରାଣ କରୁଥିଲୁ। ଯେଉଁ ଲୋକମାନେ ହଇରାଣ କରୁଥିଲେ, ସେମାନେ ବର୍ତ୍ତମାନ ଆମର ଦର୍ଶକ, ଆମ ଅଭିନୟ ଯିବା ଦର୍ଶକ। ବର୍ତ୍ତମାନ ଆମେ ସେମାନଙ୍କୁ ବହୁତ ଭଲ ପାଉଛୁ ଆଉ ସେଇମାନେ ଆମର ସବୁକିଛି।
ଆଉ କୋଉ ରଙ୍ଗ ଆପଣଙ୍କୁ ପସନ୍ଦ ଆଉ କାହିଁକି?
ବର୍ତ୍ତମାନ ତ ଆମମାନଙ୍କର ସବୁଠୁ ଭଲ ରଙ୍ଗ ପସନ୍ଦ ହେଉଛି ବର୍ତ୍ତମାନ ହୋଲି ଖେଳରେ ଯେଉଁ ଆମର ଫଗୁ ଯେଉଁ ହୁଏ, ଯେଉଁ ନୀଳ ନାଳି ରଙ୍ଗ ଯେଉଁ ଫଗୁ ଖେଳ ହୁଏ, ବର୍ତ୍ତମାନ ଆମେ ବେଶୀ ପସନ୍ଦ କରୁଛୁ। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ଯେଉଁ ଗଲା ବର୍ଷ ତ କେହି ହୋଲି ଖେଳି ପାରିନଥିଲେ। କରୋନାର ଯେଉଁ ପ୍ରଭାବ ଯେଉଁ ପଡ଼ିଥିଲା ସାରା ପୃଥିବୀରେ, ସେତେବେଳେ ସମସ୍ତେ ଦବି ଯାଇଥିଲେ। ଯାହା ହଉ, ଆମକୁ ପୁଣି ଗୋଟେ ସୁଯୋଗ ଆସିଛି, ଭଗବାନ ସୁଯୋଗ ଦେଇଛନ୍ତି ଯେ ଆମେ ଆଉଥରେ ହୋଲି ଖେଳରେ ସମସ୍ତେ ସାମିଲ ହେଇଛୁ ଆଉ ବହୁତ ଭଲ ବି ଲାଗୁଛି। ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଆଉ ହୋଲିରେ ସ୍ପେସିଆଲି ଫଗୁ ଖେଳ ପାଇଁ ସମସ୍ତେ ବର୍ତ୍ତମାନ ଆଦର କରିଛନ୍ତି। ଆମକୁ ସମସ୍ତଙ୍କୁ ବର୍ତ୍ତମାନ ଦେଶୀ ଫଗୁ, ଦେଶୀ ରଙ୍ଗ ସମସ୍ତେ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆହେଇଛି।
ହୋଲି ଆସିଲା ମାନେ ତା ସହିତ ଖାଇବା କଥା ମଧ୍ୟ ଆସେ। ହୋଲିରେ କୋଉ ଖାଇବା ଆପଣଙ୍କୁ ସବୁଠୁ ଭଲ ଲାଗେ ବା କୋଉ ଖାଇବାଟି ଆପଣଙ୍କର ପସନ୍ଦର ଖାଇବା?
ହୋଲି ଯେତେବେଳେ ହୁଏ, ସେତେବେଳେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଇବା ହୁଏ। ସେତେବେଳେ ଅନ୍ୟମାନେ ସବୁ ଡାକନ୍ତି, ଆମ ଘରକୁ ଆସ, ଆମ ଘରକୁ ଆସ। କାହା ଘରକୁ ଗଲେ କିଏ ସରବତ ଦିଏ, କିଏ ଦହି ସରବତ ଦିଏ, କୋଲ୍ଡ ଡ୍ରିଙ୍କସ୍ କିଏ ଲୋକମାନେ ଦିଅନ୍ତି। କାହା ଘରକୁ ଗଲାବେଳେ ବରା ଆଳୁଦମ ମିଳେ, କାହା ଘରକୁ ଗଲେ ଦହିବରା ଆଳୁଦମ ମିଳେ, କାହା ଘରକୁ ଗଲେ ବିଭିନ୍ନ ପ୍ରକାର କିଏ ମିଠା ସବୁ ଖୁଆନ୍ତି। ଇଏ ଗୋଟେ ବହୁତ ଆନନ୍ଦର ଦିନ, ସମସ୍ତେ ମିଶିକିରି। ବର୍ତ୍ତମାନ ବି ହୋଲିରେ ବର୍ତ୍ତମାନ ମାହୋଲଟାକୁ ଲୋକମାନେ ଆହୁରି ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ହୋଲିରେ ତ ଆଗରୁ ସେମିତି କିଛି ନଥିଲା। ବର୍ତ୍ତମାନ ହୋଲି ଲୋକମାନେ ବାଜା, ବ୍ୟାଣ୍ଡ ପାର୍ଟି ଫ୍ୟାଣ୍ଡ ପାର୍ଟି ଆଣି, ଟୋପି ଫୋପି ପିନ୍ଧି, ଭଲ ଡ୍ରେସ୍ ପିନ୍ଧି, ଚଷମା ଫସମା ଲଗେଇ, ଗଗଲ୍ସ ଫଗଲ୍ସ ଲଗେଇ, ମାନେ ରଙ୍ଗୀନ ହେଇକି ବାହାରୁଛନ୍ତି। ରଙ୍ଗୀନ ଦୁନିଆରେ ରଙ୍ଗୀନ ହେଇ ବାହାରିବା ପାଇଁ ଏଇଟା ଗୋଟେ ଆହୁରି ଗୋଟେ ସଲିଡ଼ ମୁହୂର୍ତ୍ତ ହୋଲି ଖେଳଟା।
ଖାଇବା କ'ଣ ପସନ୍ଦ? ଖାଇବା କଥା ପଚାରୁଥିଲି।
ଆକ୍ଚୁଆଲି ହୋଲି ଖେଳରେ ତ ସମସ୍ତେ ପସନ୍ଦ କରନ୍ତି ସ୍ପେସିଆଲି ଦହିବରା ଆଳୁଦମଟା ଖାଇବା ପାଇଁ।
କାହାକୁ ଆପଣ ମାନେ ହୋଲିର ଫାଷ୍ଟ ସାଥୀ ବୋଲି କହିବେ? ହୋଲି ଖେଳ ହବ ମାନେ ତା ସାଙ୍ଗରେ ନ ଖେଳିଲେ ବା ତାକୁ ନ ଧରିକି ଖେଳିଲେ ଆପଣ ଭଲ ଲାଗିବନି ବୋଲି ଭାବିବେ?
ପିଲାବେଳେ ତ ଆମେ ସାଙ୍ଗମାନଙ୍କ ସହିତ ଖେଳୁଥିଲୁ, କିନ୍ତୁ ବର୍ତ୍ତମାନ ହୋଲି ଖେଳରେ ପ୍ରଥମେ ରଙ୍ଗଟା ବୋଳା ଆରମ୍ଭ ହୁଏ ମୋ ସ୍ତ୍ରୀ ପାଖରୁ।
ନା କହିକି କହିବେ, ସମସ୍ତଙ୍କୁ କହିବେ।
ମୋ ସ୍ତ୍ରୀ ଶ୍ରୀଜାତା ମିଶ୍ର। ଆଉ ସିଏ ଶ୍ରୀଜାତା ତ୍ରିପାଠୀ ହେବା କଥା, ମୁଁ ତ କରିନି। ସେ ଶ୍ରୀଜାତା ମିଶ୍ର ନାଁରେ ହିଁ ଥାଉ। ଶ୍ରୀଜାତା ମିଶ୍ର ମୋ ମିସେସ୍ ବି ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର। ପ୍ରଥମେ ଯେତେବେଳେ ଆମର ମାନେ ହୋଲି ଆରମ୍ଭ ହୁଏ, ମିସେସ୍ ଆସି ମୋ ପାଦରେ ଟିକେ ରଙ୍ଗ ପକାଇ ଦିଏ, ମୋ ମୁଣ୍ଡରେ ଟିକେ ରଙ୍ଗ ଲଗେଇ ଦିଏ, ମୁଁ ବି ତା ଦେହରେ ରଙ୍ଗ ଲଗେଇ ଦିଏ, ମୋ ଝିଅ ଦେହରେ ରଙ୍ଗ ଲଗେଇ ଦିଏ। ପ୍ରଥମେ ଆମର ସେଇଠୁ ଷ୍ଟାର୍ଟ ହୁଏ। ତାପରେ ଆମ ଫ୍ୟାମିଲି, ଆମ ଜଏଣ୍ଟ ଫ୍ୟାମିଲି, ତାପରେ ସମସ୍ତଙ୍କୁ ଟିକେ ବୋଳାବୋଳି ହଉ ରଙ୍ଗ, ଆମର ଗୁରୁଜନଙ୍କ ପାଦରେ ଟିକେ ଟିକେ ରଙ୍ଗ ପକାଇ ଦେଉ। ତାପରେ ବାହାରକୁ ଚାଲୁ, ସାଙ୍ଗସାଥି ସମସ୍ତେ ଆସନ୍ତି, ବହୁତ ମଜା ମଜଲିସ୍ କରିକି ବହୁତ ଏନ୍ଜୟ କରୁ। ମାନେ ହୋଲିର ଏନ୍ଜୟଟା ମାନେ ଏଇଟା ଆକୁ ବର୍ଣ୍ଣନା କରିହେବନି। ଇଏ ଗୋଟେ ବିଚିତ୍ର ଜିନିଷ, ଏଇଟାକୁ ବହୁତ ମନେ ପଡ଼େ, ଏଇଟା ସବୁବେଳେ ମନେ ପଡ଼େ।
କାମ କରିବା ଭିତରେ ସୁଟିଂ ସେଟ୍ର କଥା ମନେ ପକାଇବା, କୌଣସି ଗୋଟେ ସୁଟିଂ ସେଟ୍ରେ ଥିବା ସମୟରେ ଆପଣ ହୋଲି ଖେଳକୁ ମନେ ପକାଉଛନ୍ତି ଯେ ସେଇ ସମୟରେ ସେଇଠି ଯାହା ହେଇଥିଲା ଏବେ ଏତେ ଦିନ ହେଲାଣି ହୋଇନି?
ଆମେ ତ ଏଇ ସୁଟିଂ ସେଟ୍ କଥା ମୁଁ କହୁଛି। ଆମର ଏଇ ମଞ୍ଜରୀ ଚ୍ୟାନେଲ୍ ଗଲା ବର୍ଷ ତ ହେଇପାରିନଥିଲା, ତା ପୂର୍ବ ବର୍ଷ ହେଇଥିଲା। ହୋଲିରେ ଆମେ ପ୍ରଥମେ ଆଟେଣ୍ଡ କରିଥିଲୁ। ସେଇ ଉତ୍ସବରେ ବହୁତ ବଢ଼ିଆ ଫଙ୍କସନ୍ ହେଇଥିଲା, ନାଚ ଗୀତ ଡ୍ୟାନ୍ସ, ଆମେମାନେ ସମସ୍ତେ ବି କିଛି କିଛି ସବୁ ରଙ୍ଗ ବୋଳି ହେଇଥିଲୁ ସମସ୍ତେ ଆର୍ଟିଷ୍ଟ ମାନେ, ବହୁତ ଭଲ ଲାଗିଥିଲା। ସେଇଟାକୁ ଆମର ଗୋଟେ ସେଇଟା ବି ଗୋଟେ ସ୍ମୃତି ରହିଛି। ଏମିତି ଅନେକ ଆଗରୁ ବି ଅନେକ ହେଇଛି, ତା ଭିତରେ ବି ମଞ୍ଜରୀରେ ଯେଉଁ ଖେଳ ହେଇଥିଲା ବହୁତ ବଢ଼ିଆ ଲାଗିଥିଲା।
ଆମ ଶ୍ରୋତା ଦର୍ଶକମାନେ ଆପଣମାନଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, କ'ଣ କହିବେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛାରେ, କ'ଣ ଜଣେଇବେ ସମସ୍ତଙ୍କୁ?
ଦର୍ଶକମାନଙ୍କୁ ମୁଁ ମୋର ହୋଲି ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନଙ୍କ ଜୀବନରେ ଯେଉଁ ଆଶା ଆକାଂକ୍ଷା ଯେଉଁ ରହିଛି, ଆପଣଙ୍କ ଏଇ ହୋଲିରେ ଆପଣଙ୍କ ଦେହରେ ରଙ୍ଗ ବୋଳି ହେଲା ଭଳିଆ ଆପଣଙ୍କର ଆଶା ଆକାଂକ୍ଷା ଆପଣଙ୍କ ଦେହରେ ରଙ୍ଗ ଭଳିଆ ବୋଳି ହେଇଯାଉ ଏବଂ ଆପଣଙ୍କର ସବୁ ଇଚ୍ଛା ଫୁଲଫିଲ୍ ହଉ।
ଶୁଣୁଥାନ୍ତୁ radio chocolate 104 FM and feel
ଧୁମ୍ ମିଠା।